ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀଜୀ ଯେଉଁ କହୁଥିଲେ ସବଜେକ୍ଟିଭ ଆଉ ଅବଜେକ୍ଟିଭିଟି ବିଷୟରେ, ଯେଉଁ ପ୍ରତ୍ୟେକ ଯେଉଁ ଯେତେବେଳେ କର୍ତ୍ତବ୍ୟ ଅଛି, ଯାହା ଅଛି, ସେଟା ବସ୍ତୁ ବୋଲି ଧରିବାକୁ ପଡ଼ିବ।
ଅବଜେକ୍ଟିଭ ନିଶ୍ଚିତ
ଆପଣ କହୁଛନ୍ତି ଅବଜେକ୍ଟିଭ, ତାକୁ ଯଦି ନିଜର ଜିନିଷ ବୋଲି ଧରିନେଲୁ, ମୋର ମମତ୍ୱ ଯେଉଁଠି ଆସିଗଲା, ସଂଲଗ୍ନ ହେଇଗଲା, ସେଟା ସବଜେକ୍ଟିଭ ଗୋଟେ ପ୍ରକାର ହେଇଗଲା।
ନା, ମୋର ବାସ୍ତବିକ ମମକାର ବାସ୍ତବିକ ସବଜେକ୍ଟିଭ ଆପ୍ରୋଚ୍, କରେକ୍ଟ। କାହିଁକି ନା ଯେଉଁ କଥା ଆମେ କହୁଥିଲେ ନା, ଆମର ଯେଉଁ ମୁଖ୍ୟ କଥାଟି ଆମେ ଯେଉଁ କଥା ଉପରେ ଆମେ ଆଧାର କରି ଆଲୋଚନା କରୁଛେ ଯେ ମୁଁ ଆଉ ମୋର ମଧ୍ୟରେ ଯେତେ ବ୍ୟବଧାନ କମିଗଲା ସେତେ ମୁଁ ମୋହାଚ୍ଛନ୍ନ ହେଇଗଲି, କାରଣ ମୋର ବସ୍ତୁ
ତାକୁ ମୁଁ ଏଇ ଯେଉଁ ସବଜେକ୍ଟିଭିଟିରେ କ'ଣ ଆମେ କର୍ତ୍ତାପଣ ବୋଲି କହିପାରିବା କି ନା ସେଇଟା ନୁହଁ ସେ ଜିନିଷଟା?
ନା ସବଜେକ୍ଟିଭିଟି ଆପ୍ରୋଚ୍ ମାନେ ଯେଉଁଠି କ'ଣ ନିଜର ନିଜ ବା ନିଜର that is personality, that is you can say ଆପଣ ହୁଏତ କହିପାରନ୍ତି, but we need to really, because ଇଂରାଜୀରେ କହିବାକୁ ଟିକେ ସହଜ ମୋତେ ହେଉଛି, ବଟ୍ this concept ଓଡ଼ିଆରେ ଏକ୍ସପ୍ଲେନ୍ କରିବାକୁ ଟିକେ କଷ୍ଟ ଲାଗୁଛି। ଦେଖନ୍ତୁ ଟିକେ ମୁଁ ଗ୍ଲସ୍ ଓଭର କରିବାକୁ ଚେଷ୍ଟା କରୁଛି, କାରଣ ଅନେକ ଦର୍ଶକ ମଧ୍ୟ ମୋ ପାଇଁ ଅସୁବିଧା ସୃଷ୍ଟି କରିପାରେ, କ୍ଷମା କରିବେ।
ନାଇଁ, ମାନେ ତା କଥା ହେଲା ଆମେ ଯେଉଁ ବ୍ୟକ୍ତିଗତ ଭାବରେ ସେଟାକୁ ନ ନେଇକିରି ଆମର କର୍ତ୍ତବ୍ୟ ହିସାବରେ ଦୃଷ୍ଟି ଦେବା ଠିକ୍।
ଆପଣ କହିପାରନ୍ତି ଯେ ବ୍ୟକ୍ତିଗତ, ଓକେ, ଆପଣ କହିପାରନ୍ତି ବ୍ୟକ୍ତିଗତ ପରିବର୍ତ୍ତେ I will put it in a better way ଯେ ମୁଁ ମୋର ମାନସିକ ଅଭିବୃଦ୍ଧି ପାଇଁ ଗ୍ରହଣ କରିବା ଦରକାର, ନୁହେଁ ଯେ ମୋର ମନକୁ ଶାନ୍ତ ରଖିବା ପାଇଁ ବା ମନକୁ ସୁଖ ଦେବା ପାଇଁ ମୁଁ ଏଇଟା କରିବା ଅନୁଚିତ। That is better approach. ଅନେକ ସମୟରେ ଆମେ କାର୍ଯ୍ୟ କରିଥାଉ, ଯେତେବେଳେ ମୁଁ କାର୍ଯ୍ୟ କରିଥାଏ ମୋର ମନକୁ ଶାନ୍ତ କରିବା ପାଇଁ, ଶାନ୍ତି ଦେବା ପାଇଁ ବା ମନକୁ ସୁଖରେ ରଖିବା ପାଇଁ, ସେତେବେଳେ ମୁଁ ଯାହା କିଛି କରିଥାଏ there is lot of subjective approach, there be subjectivity ବାସ୍ତବିକ।
ତ ସେଇଠି ମୋହ ବେଶୀ ରହିଲା
କିନ୍ତୁ ମୁଁ ଚାହୁଁଛି ମୋର ମାନସିକ ଅଭିବୃଦ୍ଧି, ଯେତେବେଳେ କହିପାରନ୍ତି ଆପଣ, ତାହା ଇନଡାଇରେକ୍ଟଲି ଆପଣ କହିପାରନ୍ତି, କିଛି ଅସୁବିଧା ନାହିଁ।
ବା ନିଜର କର୍ତ୍ତବ୍ୟ ସମ୍ପାଦନ ଯେଉଁଟା କୁହାହବ ସେଇଟା
ମୁଁ ଚାହୁଁଛି ମୋର ମାନସିକ ଅଭିବୃଦ୍ଧି ଘଟାଇବା ପାଇଁ। ଯେତେବେଳେ ମୁଁ ମାନସିକ ଅଭିବୃଦ୍ଧି କଥା ଚିନ୍ତା କରିବି, that is a different all to game altogether.
ତା ନିଜର ବ୍ୟକ୍ତିଗତ ଅନୁରକ୍ତି ନଥାଇକିରି ଯେଉଁଟା କର୍ତ୍ତବ୍ୟ ବୋଧରେ କାର୍ଯ୍ୟ କଲେ ସେଇଟା ମୋହଗ୍ରସ୍ତ ନୁହେଁ।
ବହୁତ ବଢ଼ିଆ ଶବ୍ଦଟି ବ୍ୟବହାର କଲେ।
ଆଜ୍ଞା, ଧନ୍ୟବାଦ।
ତେଣୁ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ କିଭଳି ଏ ଯେଉଁ ମମକାରଟି ଜଣେ ବ୍ୟକ୍ତିକୁ ମୋହଗ୍ରସ୍ତ କରାଇ କିଭଳି ଧ୍ୱଂସାଭିମୁଖୀ କରୁଛି। ଆମେ ଦେଖିବା, we can take this concept as much as possible, କାରଣ ଏ ହେଉଛି ଆମର ଦୈନନ୍ଦିନ ଜୀବନର କଥା।
ଦୈନନ୍ଦିନ ଜୀବନର କଥା ନିଶ୍ଚିତ ଭାବରେ
କାରଣ ଲୋକମାନେ ବିଶେଷ କରି ଶାସ୍ତ୍ରକାରମାନେ ଏ କଥାକୁ ଆଲୋଚନା କରନ୍ତି ନାହିଁ। ବାସ୍ ହେଇଗଲା କ'ଣ ଷଡ଼ରିପୁ, ପିଲା ମନେ ରଖିଲା କ'ଣ, ଯେଭଳି ଆମେ ପିଲାବେଳେ ପଢ଼ିଥିଲୁ ବେଦ କେତେ ପ୍ରକାର, ଚାରି ପ୍ରକାର। ଯଦି ଚାରି ପ୍ରକାର ବେଦ ଲେଖିଦେଲ ପାସ୍ ମାର୍କ ମିଳିଗଲା। ଯଦି ତୁମେ ଷଡ଼ରିପୁ କ'ଣ ଜାଣିଛ, ତୁମେ ଜଣେ ଧାର୍ମିକ ବ୍ୟକ୍ତି, ତୁମର ଧର୍ମଜ୍ଞାନ ଅଛି। କିନ୍ତୁ ଏ ପରିପ୍ରେକ୍ଷୀରେ ସେଥିପାଇଁ ଆମେ ଆଲୋଚନା କରୁଛୁ ବା କରିବା ମଧ୍ୟ ଯେ କିଭଳି ମମକାର ବା ମୁଁ ଓ ମୋର ମଧ୍ୟରେ ଯେଉଁ ଗ୍ୟାପ୍ଟା ଯେତେ କମିଯାଉଛି ବା ମମକାର ଯେତେବେଳେ ମୁରେ ପରିଣତ ହେଇଯାଉଛି, ମମକାର ଅର୍ଥ ମମ ମୋର, ମୋର ଜିନିଷ ଗୁଡ଼ିକ ବର୍ତ୍ତମାନ ମୁରେ ପରିଣତ ହେଇଗଲାଣି ବା ମୁଁ ସେ ବ୍ୟବଧାନ ଦେଖୁନି, ସେ କିଭଳି ମୋତେ ଅସୁବିଧାରେ ପକାଉଛି। ଦେଖନ୍ତୁ ଏଇ ପରିପ୍ରେକ୍ଷୀରେ ମନେ ପଡ଼େ ଛୋଟିଆ କଥାଟିଏ। ଜଣେ ବ୍ୟକ୍ତି ଜଣେ ସାଧୁ ମହାରାଜଙ୍କର ସେବା ଶୁଶ୍ରୂଷା କରୁଥିଲେ। ମନେ ରଖନ୍ତୁ, ସେବା ସହିତ ଶୁଶ୍ରୂଷା ଶବ୍ଦ ଆସିଥାଏ, ଆମେ ଆଲୋଚନା କରିବା ଅନ୍ୟ କେତେବେଳେ। ଶୁଶ୍ରୂଷା ଶବ୍ଦ ଅର୍ଥ କ'ଣ? ସେବା କରନ୍ତୁନି କେବଳ ସେବା ଉଦ୍ଦେଶ୍ୟରେ, ସେବା କରିବା ଦରକାର ଶୁଶ୍ରୂଷା ପାଇଁ, ଆମେ ଆଲୋଚନା କରିବା। ଯାହା ହେଉନା କାହିଁକି, ଏଇ ଯେଉଁ ସେବା କରିବା ମଧ୍ୟରେ ସାଧୁ ମହାରାଜ ବହୁତ ପ୍ରୀତ ହୋଇଗଲେ ଏଇ ବ୍ୟକ୍ତିଙ୍କ ପାଇଁ। ତାଙ୍କୁ ଗୋଟେ ମନ୍ତ୍ରଟିଏ ଦେଇଥିଲେ, କହିଲେ ବାବୁରେ ଏ ମନ୍ତ୍ରଟି ସିଦ୍ଧ ମନ୍ତ୍ରଟି ପାଖରେ ରଖିଥା, ଯେତେବେଳେ ତୋର ଦରକାର ହେବ ସେତେବେଳେ ନିଶ୍ଚିତ ଭାବେ ଆକୁ ଲଗେଇବୁ। କ'ଣ ଏ ମନ୍ତ୍ରକୁ ପାଠ କଲେ ଏକ ନିର୍ଦ୍ଦିଷ୍ଟ ଉପାୟରେ ତୁମେ 100ଟି ସ୍ୱର୍ଣ୍ଣ ମୁଦ୍ରା ପାଇବ।
ପାଇବ।
ଆଉ ବାବୁ ମନେ ରଖ, ଟିକେ କେୟାରଫୁଲ୍ ହେଇକିରି ଚଳିବ। ବିନା କାର୍ଯ୍ୟରେ ସେମିତି କିଛି ଅସମୟ ନ ପଡ଼ିଲେ କେବେ ମନ୍ତ୍ରକୁ ପ୍ରୟୋଗ କରିବୁ ନାହିଁ, ଆଉ ଯଦି କରିବୁ ଏ ଯେଉଁ ଅର୍ଥଟି ଅନର୍ଥରେ ପରିଣତ ହେଇଯିବ। ଏ ବ୍ୟକ୍ତି ଜଣକ ଯେହେତୁ ସାଧୁଙ୍କ ସଙ୍ଗ କରିଛନ୍ତି, ସାଧୁଙ୍କ ସେବା କରିଛନ୍ତି, ନିଶ୍ଚିତ ଭାବରେ ଜଣେ ମହାନ ବ୍ୟକ୍ତି। ପରେ ବିବାହ କରିସାରିଲା ପରେ ନିଜ ଜୀବନ ଯଦିଓ କଷ୍ଟରେ ଚଳିଲେ, ସାଧାରଣ ଜୀବନଯାପନ କଲେ, ସରଳ ଜୀବନଯାପନ କଲେ, କିନ୍ତୁ ସେ ମନ୍ତ୍ରକୁ କେବେ ବ୍ୟବହାର କରିନଥିଲେ। ତାଙ୍କର ପିଲାଟି ହେଲା, ପିଲାଟିଏ ମଧ୍ୟ ସେମିତି କିଛି କଲାନି। ସବୁବେଳେ ସ୍ତ୍ରୀ ଚିଡ଼ି ଚିଡ଼ି ହେଲା, କ'ଣ ବାପଟିଏ କିଛି କରୁନା, ଟିକେ କର କିଛି, ତାକୁ କିଛି କେଉଁଠି ଲଗାଅ, କାହିଁକି ହଇରାଣ କରୁଛ, କିଛି କର। ଠିକ୍ ଅଛି, ଯଦି କିଛି ନ କରୁଛ ଆଟଲିଷ୍ଟ ଯେଉଁ ମନ୍ତ୍ରଟି ତୁମ ସାଧୁ ଗୁରୁ ମହାରାଜ ଦେଇଥିଲେ ତାକୁ ଟିକେ ଶିଖେଇ ଦିଅ। ତୁମେ ତ କେବେ ବ୍ୟବହାର ଜୀବନରେ କଲନି, ମୋତେ ଖଣ୍ଡେ ଚୁଡ଼ିଟିଏ ବି ଦେଲ ନାହିଁ, ମୋତେ ଖଣ୍ଡେ ଶାଢ଼ୀଟିଏ ବି ଦେଲ ନାହିଁ, ଆଟଲିଷ୍ଟ ତୁମ ପୁଅ ପାଇଁ କିଛି କର। ସେତେବେଳେ ଏଇ ବ୍ୟକ୍ତି ଜଣ କହିଥିଲେ, ମା ସ୍ତ୍ରୀ କହିଥିଲେ, ଦେଖ ମୁଁ ସବୁ କିଛି ଦେବି କିନ୍ତୁ ସେ ମନ୍ତ୍ର ମୁଁ ଦେବିନି, ମୁଁ ଚାହୁଁନି ମୋ ପୁଅକୁ ହଇରାଣରେ ପକାଇବା ପାଇଁ, ସେ ଧ୍ୱଂସ ହେଇଯିବ। ନା ନା, କ'ଣ ସେ କ'ଣ ତୁମ ପୁଅ ନୁହଁ, କେମିତି ତୁମେ କହୁଛ? ତୁମ ଜୀବନରେ ତ ତୁମେ କିଛି କରିପାରନି। ସ୍ତ୍ରୀ ଲୋକମାନଙ୍କର ଏଇଟା ହେଉଛି ଅଭ୍ୟାସ, ଯେତେବେଳେ ନିଜେ ନ ପାରିବେ ନିଜ ପୁଅ ଝିଅକୁ ଲଗେଇଦେବେ। କିଭଳି ମମକାର କଥା ଦେଖିବା ଆମେ ଯେ ଏଇଭଳି ପରିସ୍ଥିତିରେ ଯେତେବେଳେ ବାରମ୍ବାର ବ୍ୟତିବ୍ୟସ୍ତ କରାଇଦେଲେ, ସେ କହିଲେ ଦେଖ ମୁଁ ଚାହୁଁନି ଦେବା ପାଇଁ। ନା କାହିଁ ଅସୁବିଧା କ'ଣ ଅଛି, ଦିଅ। ହଉ ଦେଉଛି, କିନ୍ତୁ ମନେ ରଖ ଦେଲା ପରେ ଆଉ ମୋତେ କିଛି କହିବ ନାହିଁ। ମନ୍ତ୍ରଟି ଦେଇଦେଲେ। ପୁଅଟି ଭାରି ଖୁସି ହେଇଗଲା, ମନ୍ତ୍ର ଜପ କଲା। ଜପ କରିବା ଭିତରେ ପ୍ରଥମ ଦିନ 100ଟି ମୁଦ୍ରା ମିଳିଗଲା। ମା ପାଖରେ ଠିଆ ହେଇଥିଲା। ମା 100ରୁ 99 ମୁଦ୍ରା ନେଇକରି ତାର କାର୍ଯ୍ୟକ୍ରମ କରିଦେଲା ଘର ଦ୍ୱାରା, 101 ମୁଦ୍ରା ପୁଅ ପାଖରେ। ତାପରଦିନ ଆହୁରି 100 ମୁଦ୍ରା, ମା ଯାହା କିଛି ନେବା କଥା 50ଟି ନେଲା, ଆଉ 50ଟି ପୁଅ ପାଖରେ। ଧୀରେ ଧୀରେ ମାର ଆଉ କିଛି ନିଡ଼ି ମାନେ ଆବଶ୍ୟକତା ପଡ଼ିଲା ନାହିଁ। ପୁଅ ପାଖରେ ସବୁ ପ୍ରକାର ପଇସା, କ'ଣ କରିବ? ସମୟ ବିତିଗଲା, ସେ ମଦ୍ୟପ ହେଇଗଲା, କିଛି ନ କରି ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ମାତିଲା। ଦିନେ ମା ଆସି ପହଞ୍ଚି କହିଲା, ତୁମେ କେଉଁ ଭଳିଆ ଲୋକ ହୋ, ତୁମ ପୁଅଟା ଦିନକୁ ଦିନ ଖରାପ ହେଇଯାଉଛି, କିଛି କର ତା ପାଇଁ, ତୁମେ କେମିତି ଚୁପ୍ ହେଇ ବସିଛ? ସେତେବେଳେ ସେଇ ବ୍ୟକ୍ତି ଜଣ କହିଲେ, କ୍ଷମା କରିବ ମୋତେ, ତୁମ ପୁଅ ଖରାପ ହେଇଗଲେ କେତେ, ରହିଲେ କେତେ, ଯାହା କଲେ କେତେ, ମୁଁ ଆଉ କିଛି କରିପାରିବିନି, କାରଣ ଥରେ ମୁଁ ଯାହାକୁ ଦେଇଦେଇଛି, ମୋତେ ଗୁରୁ କହିଥିଲେ ବାବାରେ ଅର୍ଥକୁ ବା ଏ ମନ୍ତ୍ରକୁ ଯଦି ତୁମେ
ଅନ୍ୟ କାହାକୁ ଦେଲ କି?
ଅନ୍ୟ ଉପାୟରେ ବ୍ୟବହାର କରିବ ତାହେଲେ ଏଇ ଯେଉଁ ଆସୁଥିବା ଅର୍ଥ ଅନର୍ଥରେ ପରିଣତ ହେଇଯିବ। ବର୍ତ୍ତମାନ ପୁଅ ତୁମର ଅର୍ଥକୁ ଅନର୍ଥ କରିସାରିଲାଣି, ତୁମ ପୁଅକୁ ତୁମେ ରଖ, ମୁଁ ଚାଲିଲି। ଦେଖନ୍ତୁ ଏ ଯେଉଁ ମମକାର ଯେ ମୋ ପୁଅ, ଯେଉଁ ସ୍ତ୍ରୀ ଲୋକଟି କ'ଣ ମାଟି, ମୋ ପୁଅ ମୋ ପୁଅ, ଯଦିଓ ଜାଣିଛି ଏହା ଅସୁବିଧା ସୃଷ୍ଟି କରିବ, ସେ କ'ଣ କଲା ନା ବାଧ୍ୟବାଧକତା କରାଇଲା ନିଜ ସ୍ୱାମୀ ପାଇଁ। ପରିଶେଷରେ କ'ଣ ହେଲା? ନିଜ ପୁଅକୁ ହରେଇଲା ଏବଂ ନିଜ ସ୍ୱାମୀକୁ ମଧ୍ୟ ହରେଇଲା। ତେଣୁ ଯେଉଁଠି ମମକାର, ଯେଉଁଠି ମୁଁ ଆଉ ମୋ ଭିତରେ ମୋର ମଧ୍ୟରେ ବ୍ୟବଧାନ କମିଯାଇଛି, ଆଉ ତାହା ଦ୍ୱାରା ବା ସେ ଯେଉଁ ମୋହରେ ଆଚ୍ଛନ୍ନ ହେବା ଦ୍ୱାରା ମୁଁ ଯାହା କିଛି କରିଥାଏ ତାର ପରିଣାମ କେବେ ହେଲେ ଶୁଭପ୍ରଦ ନୁହେଁ, ଶୁଭଙ୍କର ନୁହେଁ।
ଆଜ୍ଞା।
ଦେଖନ୍ତୁ ଜୀବନକୁ। କିନ୍ତୁ ଆଜିକାଲିର ଦୁନିଆରେ ଆମେ ଯେତେବେଳେ ଯାହା କିଛି କରୁଛେ, ଅଧିକାଂଶ ସମୟରେ ମୁଁ ଓ ମୋର ବ୍ୟବଧାନକୁ କମାଇବା ପାଇଁ ମୁଁ କାର୍ଯ୍ୟ କରୁଛି। ଦେଖନ୍ତୁ ଜୀବନ, ଆଜିକାଲି ଲୋକମାନେ ସବୁବେଳେ ବ୍ୟତିବ୍ୟସ୍ତ। I always say this point, they are engaged for nothing. ଯଦି ବାସ୍ତବରେ ଲକ୍ଷ୍ୟ କରିବା, actually they are not doing anything, but always they are busy. ସମୟକୁ କାଟିବା ବ୍ୟତୀତ କିଛି ନାହିଁ। କାରଣ ସେଥିପାଇଁ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟାବେଳ ଆଗତ, ଅର୍ଥାତ୍ ଯେତେବେଳେ ମୃତ୍ୟୁ ସନ୍ନିକଟ, ସେତେବେଳେ କ'ଣ ଥାଏ?
ଜୀବନର ସନ୍ଧ୍ୟା।
ଜୀବନର ସନ୍ଧ୍ୟା କ'ଣ ହେଇଥାଏ ସେତେବେଳେ? ଦେଖନ୍ତୁ ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ଯେଉଁମାନେ ତଥାକଥିତ ଭାବରେ ପ୍ରସିଦ୍ଧି ପାଇଛନ୍ତି, ଯେଉଁମାନେ ବାସ୍ତବରେ ଜୀବନରେ କିଛି ଅନ୍ୟମାନଙ୍କ ପାଇଁ ଦେଖେଇ ଦେଇଛନ୍ତି, ଅନେକ ଜାଗାରେ ଯାହାଙ୍କ ନାମରେ ନାମ ଫଳକ ଆଦି ମଧ୍ୟ ଝୁଲୁଛି, ଦେଖନ୍ତୁ ସେ ବ୍ୟକ୍ତିମାନଙ୍କୁ। କାହିଁକିନା ମୁଁ ଏଇଭଳି ବ୍ୟକ୍ତି ଅନେକଙ୍କୁ ମୋ ଜୀବନରେ ପର୍ସନାଲି ଭେଟିଛି, ଜାଣିଛି। ଯେତେବେଳେ ତାଙ୍କ ଜୀବନର ସନ୍ଧ୍ୟା ଆସିଯାଇଛି, କିଭଳି ସେମାନେ ଅସହାୟ ବୋଧ ନିଜକୁ ମନେ କରିଛନ୍ତି, ତାହା ଦେଖିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ସବୁଠୁ ବଡ଼ କଥା ଜୀବନରେ ଆମେ ଆଲୋଚନା କରି ଚାଲିଛେ, ଆମେ ସମସ୍ତେ ଜାଣିଛେ ଏ ଜୀବନ ହେଉଛି ଏକ ଯାତ୍ରା, ଆମେମାନେ ସମସ୍ତେ ଜଣେ ଜଣେ ଯାତ୍ରୀ। ଯେତେବେଳେ ଆମେ ଯାତ୍ରୀ ଭାବରେ ଯାତ୍ରା କରି ଚାଲୁଛେ, କୁହନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଆମେ କେଉଁଠି ରହିବା ସେ ବିଷୟରେ କ'ଣ ଆମେ ଅନୁଧ୍ୟାନ କରିବା ବା ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ।
ଯଦି ସନ୍ଧ୍ୟା ପୂର୍ବରୁ ମୁଁ ଜାଣିନି କେଉଁଠି ରହିବି, ମୁଁ ଟିକେ ସମୟ ଦେଇନାହିଁ ଯେ ମୁଁ ଆଜି ରାତିରେ ବା ରାତ୍ରି ଯାପନ କେଉଁଠି କରିବି, ତାହେଲେ କୁହନ୍ତୁ ସନ୍ଧ୍ୟା ଆଗତ ହେବା ମାତ୍ରେ ମୋ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେବ ନା ନାହିଁ?
ନିଶ୍ଚିତ ହେବ।
କିନ୍ତୁ ସେହି ବ୍ୟକ୍ତି ହେଉଛନ୍ତି ବାସ୍ତବରେ ଜଣେ ଚତୁର ବ୍ୟକ୍ତି, ସେହି ବ୍ୟକ୍ତି ହେଉଛନ୍ତି ବାସ୍ତବରେ ଜଣେ ସଫଳ ବ୍ୟକ୍ତି, ବା କହିପାରନ୍ତି ସେହି ବ୍ୟକ୍ତି ହେଉଛନ୍ତି ବାସ୍ତବରେ ଜଣେ ଧାର୍ମିକ ବ୍ୟକ୍ତି, ଯେଉଁ ବ୍ୟକ୍ତି ସନ୍ଧ୍ୟା ଆଗତ ନ ହେବା ପୂର୍ବରୁ ନିଜକୁ ପ୍ରସ୍ତୁତ କରି ନେଇ ଯାଇଛନ୍ତି ଯେ କେଉଁଠି ନିବାସ କରିବେ।
ନିବାସ ହେବ, ସୁନ୍ଦର ବର୍ଣ୍ଣନାଟି ହେଲା। ଆଉ ସ୍ୱାମୀଜୀ, ଏବେ ଗୋଟେ ପ୍ରଶ୍ନ ଦେଖିପାରିବା ପଠେଇଛନ୍ତି ତ ପ୍ରଶ୍ନ ଯାହା ସବୁ ଆମେ ଦର୍ଶକମାନଙ୍କଠୁ ଆହ୍ୱାନ କରିଥିଲୁ, ଗୋଟିଏ ପ୍ରଶ୍ନ ସେ ଭିତରେ ଆସିଲା।
ହଁ, ଆଲୋଚନା କିଛି ନାହିଁ, ନିଅନ୍ତୁ।
ଭୁବନେଶ୍ୱରରୁ ଶ୍ରୀଯୁକ୍ତ ମହେଶ୍ୱର ସେନାପତି ପଚାରିଛନ୍ତି ଯେ ବର୍ତ୍ତମାନ ସମୟରେ ସାତ୍ତ୍ୱିକ ଜୀବନଚର୍ଯ୍ୟା ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ?
ଶୁଣନ୍ତୁ, ସାତ୍ୱିକ ଜୀବନ ପାଇଁ ପ୍ରଥମେ ନିଜେ ସାତ୍ୱିକ ଭାବାପନ୍ନ ହୁଅ। You have to first take the responsibility, or I can use the word, you have to commit yourself ଯେ ମୁଁ କିଭଳି ଜଣେ ସାତ୍ୱିକ ବ୍ୟକ୍ତି ହେବି। ଅନେକ ସମୟରେ କ'ଣ ହୋଇଥାଏ ଦେଖନ୍ତୁ, ଆମର ଯେଉଁ ତିନି ପ୍ରକାର ଗୁଣ ରହିଛି, ସତ୍ୱ, ରଜ, ତମ। ଅନେକ ସମୟରେ ଅନେକ ଲୋକ ତମ ଗୁଣକୁ ସାତ୍ୱିକ ଗୁଣ ବୋଲି ଭାବିଥାନ୍ତି।
ନାଇଁ, ତମ ଗୁଣ ନା ଭାବନ୍ତି ଲୋକ।
ନିଶ୍ଚିତ ନିଶ୍ଚିତ, କାରଣ ଜଣେ ବ୍ୟକ୍ତି ମୋତେ କହିଲେ ସୁନ୍ଦର ଭାବରେ, ଶୁଣୁଥିଲି ଯେ ମୁଁ ଦିନରେ ମୋତେ କିଛି ଭଲ ଲାଗେନି, ରାତିରେ ମୋତେ ଭାରି ଭଲ ଲାଗେ। ସନ୍ଧ୍ୟା ହେଇଗଲେ ମୋର ସବୁଯାକ ଭଲ ଚିନ୍ତା ମୋ ମୁଣ୍ଡକୁ ଆସିଥାଏ ରାତିରେ, କେବଳ ରାତିରେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ କହିଲି ତୁମେ ମହାଜ୍ଞାନୀ ହେଇଗଲଣି। କାରଣ ମୁଁ ତାକୁ କହିବାକୁ ବାଧ୍ୟ ହେଲି ଏ କଥା କହିବା ପାଇଁ ଯେ ଯେଭଳି ସାଧୁସନ୍ଥମାନଙ୍କୁ ୟା ନିଶା ପଶ୍ୟତେ ମୁନେଃ ଅଛି ଭଗବତ ଗୀତାର ଶ୍ଲୋକଟି, ଯେ ଯେଉଁଟାକ ଜ୍ଞାନୀମାନଙ୍କ ପାଇଁ ଦିନ ତାହା ଅଜ୍ଞାନୀମାନଙ୍କ ପାଇଁ ରାତି, ଯାହା ଅଜ୍ଞାନୀମାନଙ୍କ ପାଇଁ ରାତି ତାହା ଜ୍ଞାନୀମାନଙ୍କ ପାଇଁ ଦିନ। ତୁମେ ପୁରା ପରଫେକ୍ଟ। ବାସ୍ତବରେ ବ୍ୟକ୍ତି ଜଣକ ହେଉଛନ୍ତି ତାମସିକ ବ୍ୟକ୍ତି, ସାତ୍ୱିକ ଭାବାପନ୍ନ ନୁହେଁ। ଦେଖନ୍ତୁ, ସାତ୍ୱିକ ହେବା ପାଇଁ ହେଲେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ଆପଣ ନିଜେ ନିଜକୁ ସ୍ଥିରୀକୃତ କରିନିଅନ୍ତୁ ଯେ ମୁଁ ସାତ୍ୱିକ ହେବି। କିଭଳି? ସାତ୍ୱିକ ଆହାର କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ପଚାରନ୍ତୁନି ଯେ ସାତ୍ୱିକ ଆହାର କ'ଣ, ଆମେ ଅଲଗା ସମୟରେ ଆଲୋଚନା କରିବା। ସାତ୍ୱିକ ଆହାର କରନ୍ତୁ, ସାତ୍ୱିକ ବିଚାରଧାରା ଜାରି ରଖନ୍ତୁ, ସାତ୍ୱିକ ଭାବାପନ୍ନ ବ୍ୟକ୍ତିଙ୍କ ସହିତ ମିଳାମିଶା କରନ୍ତୁ ଏବଂ ଯେଉଁ ପ୍ରକାର ପୋଷାକ ଆଦି ପିନ୍ଧୁଛନ୍ତି ସେଥିପ୍ରତି ମଧ୍ୟ ସାତ୍ୱିକ ଭାବାପନ୍ନ ବା ସାତ୍ୱିକ ଚିନ୍ତାଧାରା ନେଇକି ମଧ୍ୟ ସେ ବ୍ୟବହାର ବସ୍ତୁକୁ ମଧ୍ୟ ବ୍ୟବହାର କରନ୍ତୁ। ତେଣୁ ପରିବେଶ ସାତ୍ୱିକ ହେବା ଦରକାର, ଖାଦ୍ୟ ସାତ୍ୱିକ ହେବା ଦରକାର, ଯେଉଁମାନଙ୍କ ସହିତ ମିଶୁଛନ୍ତି ସେମାନେ ସାତ୍ୱିକ ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ରିଜଲ୍ୟୁସନ୍ ନିଜ ଭିତରେ ରହିବା ଦରକାର ଯେ ମୁଁ ଜଣେ ସାତ୍ୱିକ ଭାବାପନ୍ନ ବ୍ୟକ୍ତି ହେବି।
ବ୍ୟକ୍ତି। ନିଶ୍ଚିତ ଭାବରେ ଆଜି ବଢ଼ିଆ କଥା ହେଲା। ଆଜି ସମୟ ହେଇଛି ସ୍ୱାମୀଜୀ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଲୋଚନା ଜାରି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।